दिखाओ, फिर गले लगाऊंगी। अरे अरे, क्या क्या?
ଯେତେ ଧୁମଧାମ ନାଚ ଗୀତରେ ବିବାହ ହେଲେ ବି ଝିଅ ବିଦା ଟାଇମ୍ରେ ସମସ୍ତଙ୍କ ଆଖିରୁ ଝରିଯାଏ ଲୁହ। କାରଣ ବିବାହ ପରେ ଝିଅକୁ ନିଜ ଘର ଛାଡ଼ି ପର ଘରକୁ ଯିବାକୁ ହୁଏ। ଛୋଟରୁ ବଡ଼ ହୋଇଥିବା ଘରେ କୁଣିଆ ହୋଇଯାଏ ଝିଅ। ଆପଣା ପର ହେବେ ଓ ଅଜଣା ହେବେ ନିଜର। ଏମିତି ଏକ ଭାବପ୍ରବଣର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ସ୍ନେହ ପ୍ରେମର ଗଭୀରତାକୁ ବୁଝି ହେଉଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ କନ୍ୟା ବିଦାୟୀ ପୂର୍ବରୁ ତାଙ୍କ ସ୍ନେହୀ ଜେଜେମାଙ୍କୁ ଭେଟିବା ପାଇଁ ଆସୁଛନ୍ତି। ନାତୁଣୀଙ୍କୁ ବୋହୂ ବେଶରେ ଦେଖି ଜେଜେମା ଛୋଟ ପିଲାଙ୍କ ପରି କାନ୍ଦିବାକୁ ଲାଗୁଛନ୍ତି।
ये नहीं, ये नहीं, ये नहीं, नहीं, मैंने हाथ से दिखाऊं, फिर गले लगाऊंगी। अरे अरे, क्या क्या?
ତେଣୁ କନ୍ୟା ଜଣକ ଜେଜେମାଙ୍କୁ ବୁଝାଇବା ସହ କହୁଛନ୍ତି, ମୁଁ ବେଶୀ ଦୂର ଯାଉନି, ତୋଠାରୁ ମାତ୍ର 10 କିଲୋମିଟର ଦୂରରେ ରହିବି, ଯେବେ ଫୋନ୍ କରିବୁ ଆସିଯିବି। ହେଲେ ଅବୁଝା ଜେଜେମାଙ୍କ ଇଚ୍ଛା, ତୁ ମୋତେ ଛାଡ଼ି ଯାଆନା, ତତେ ଛାଡ଼ି ମୁଁ କେମିତି ରହିବି?
ये नहीं, ये नहीं, नहीं, मैंने हाथ से दिखाऊं, फिर गले लगाऊंगी। अरे अरे, क्या क्या, मैं दूर जा रही हूँ क्या? हाँ?
ତେବେ ବିବାହର ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ବିବାହ ସମୟରେ କଏଦ ହୋଇଥିବା ଫଟୋଗୁଡ଼ିକ ଖୁବ୍ ସୁନ୍ଦର ଓ ସ୍ମରଣୀୟ। ତେବେ ବିବାହର ସବୁ ରୀତିନୀତି ଭିତରୁ ବିଦାୟୀ ହେଉଛି ସବୁଠାରୁ ଭାବପ୍ରବଣ କଲା ଭଳି ମୁହୂର୍ତ୍ତ। ଏ ଭିଡ଼ିଓକୁ ନେଟିଜିନ୍ସ ଖୁବ୍ ପସନ୍ଦ କରିଥିବା ବେଳେ ଏହା ଇନଷ୍ଟାଗ୍ରାମରେ ସେୟାର ହୋଇଛି। ୟୁଜର୍ସ ଏହାକୁ ଦେଖି ଭାବପ୍ରବଣ ହେଉଥିବା ବେଳେ କେହି କେହି ନିଜ ଜେଜେମାଙ୍କୁ ମିସ୍ କରୁଥିବା କଥା ଜଣାଇଛନ୍ତି। Bureau report, Odisha Bhaskar.